ରାଜଧାନୀର ଅପରାଧୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସର ନୂଆ ଷ୍ଟ୍ରାଟେଜି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲାଗିଲା ଲୁଟେରା ଚୋରଙ୍କ ପୋଷ୍ଟର। ମୋଷ୍ଟ ୱାଣ୍ଟେଡକୁ ସୂଚନା ଦେଲେ ପୁରସ୍କାର ଦେବ ପୋଲିସ।
ଶିମିଳିପାଳରେ ଚାରି କଳା ବାଘ। ଗୋଟିଏ ସ୍ଥାନରେ ଚାରି କଳା ବାଘ ବୁଲୁଥିବା ଟ୍ରାପ୍ କ୍ୟାମେରାରେ କଏଦ। ପୂର୍ବରୁ ଅଭୟାରଣ୍ୟରେ ଦୁଇଟି କଳା ବାଘ ଥିବା ଭିଡିଓ ଟ୍ରାପ୍ କ୍ୟାମେରାରେ ହୋଇଥିଲା ରେକର୍ଡ।
ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। କହିଲେ ଓଡ଼ିଶାରେ ବିଜେଡି ବିଜେପି ଏକ, ଲୋକଙ୍କ ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ। ବିଜେପି କହିଲା ଆମେ କାହା ସହ ନାହୁଁ, ଏକା ଲଢ଼ି ଜିତିବୁ 15 ଲୋକସଭା ସିଟ୍। ବିଜେଡି କହିଲା କଂଗ୍ରେସ ବିଜେପି ଭାଇ ଭାଇ।
ଖୁବ୍ ଶୀଘ୍ର ମାଲକାନଗିରିରୁ ଉଡ଼ିବ ବିମାନ। ଆଜି ରନୱେରେ ଟ୍ରାଏଲ୍ ରନ୍ ସଫଳ। ପରୀକ୍ଷାମୂଳକ ଭାବରେ ଅବତରଣ କଲା VT-100 ବିମାନ। ବିମାନ ଉପରେ ପାଣି ପକାଇ ସ୍ୱାଗତ। ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ନେଇ ସୂଚନା।
ବାଲେଶ୍ୱର ବାଲିଆପାଳ ବ୍ଲକ RWSS କନିଷ୍ଠ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ନିଜ ସରକାରୀ ବାସଭବନ ସଞ୍ଜୟ କୁମାର ନାୟକଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ସ୍ପଷ୍ଟ, ଘଟଣାର ତଦନ୍ତ କରୁଛି ପୋଲିସ।
ହିଂସା ଭିତରେ ବାଂଲାଦେଶରେ ଚାଲିଛି ଭୋଟିଂ। 300 ଆସନ ପାଇଁ ଚାଲିଛି ମତଦାନ। ନିର୍ବାଚନକୁ ମୁଖ୍ୟ ବିରୋଧୀ ଦଳ BNPର ବୟକଟ୍। ଭୋଟିଂ ବେଳେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା କହିଲେ, ଭାରତ ଆମର ବିଶ୍ୱାସୀ ବନ୍ଧୁ।
ଉତ୍ପାତିଆ ବାଘକୁ ଖୋଜୁଛି ହାତୀ। 15 ଦିନ ହେଲା ତାମିଲନାଡୁର ନୀଳଗିରି ଚା ବଗିଚାରେ ଲୁଚି ରହିଛି କଲରାପତରିଆ। ବାଘକୁ ଖୋଜିବା ପାଇଁ କୁମକି ହାତୀ ସହାୟତା ନେଲା ବନ ବିଭାଗ। ଚା ବଗିଚାରେ ଚାଲିଛି ସର୍ଚ୍ଚ ଅପରେସନ।